ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଗଣେଶ ଚତୁର୍ଥୀ ପୂଜା ପାଇଁ ଯଦି ଆପଣଙ୍କ ପାଖରେ ଠାକୁରଙ୍କର ମୂର୍ତ୍ତି ନାହାନ୍ତି କିମ୍ବା ମାଟି ଆପଣ ପାଉନାହାନ୍ତି, ଶୁଦ୍ଧ ମୃତ୍ତିକା ପାଉନାହାନ୍ତି ଠାକୁରଙ୍କର ମୂର୍ତ୍ତି ତିଆରି କରିବା ପାଇଁ, ତାହେଲେ ଆପଣ ଘଟରେ ଠାକୁରଙ୍କୁ ଆବାହନ କରିପାରିବେ। କାଲି ଗୋଟେ କମେଣ୍ଟ ଆସିଥିଲା ଇନଷ୍ଟାଗ୍ରାମରେ କି ଦିଦି, ଆପଣ ଯାହା ବି ପୂଜା ବିଧି ଦେଖାଉଛନ୍ତି ସେଥିରେ ବହୁତ ପଇସା ଖର୍ଚ୍ଚ ହେଉଛି, ତ ଆମ ପାଖରେ ଏତେ ପଇସା ନାହିଁ। ଆପଣ ନିଶ୍ଚୟ ଭୁଲ ବୁଝିଛନ୍ତି ମୋତେ। ମୁଁ ସବୁବେଳେ ଚିନ୍ତା କରେ କି ଯେଉଁଥିରେ ଆପଣଙ୍କର ପଇସା ଖର୍ଚ୍ଚ ହେଉନଥିବ, ଆମର ପ୍ରକୃତି ମାତା କଷ୍ଟ ପାଉନଥିବେ, ସେଇଭଳି ପୂଜା ପଦ୍ଧତି ସମସ୍ତଙ୍କ ସହିତ ସେୟାର କରିବା ପାଇଁ। ଆଉ ଆପଣଙ୍କୁ ଯାହା ବି ପୂଜା ମୁଁ ବର୍ତ୍ତମାନ ଦେଖେଇବି, ଘଟ ସ୍ଥାପନା କରିକି ବା କଳସ ଆପଣ ଏଇ ବିଧିରେ ସ୍ଥାପନା କରିପାରିବେ। ଏଥିରେ ଆପଣଙ୍କର ଟଙ୍କାଟିଏ ବି ଖର୍ଚ୍ଚ ହେବ ନାହିଁ। ଆମର ଓଡ଼ିଆ ଘରେ ସମସ୍ତଙ୍କ ଘରେ ଗଙ୍ଗା ପାଣି ଅଛି। ଗୋମୟ ବି ବହୁତ ସହଜରେ ମିଳିଯାଏ। ଯଦି ଆପଣ ବାହାରେ ରହୁଥିବେ, ଶୁଖିଲା ଘଷି ମଧ୍ୟ ନେଇକି ରଖିପାରିବେ। ସେଥିରୁ ଟିକେ ଗୁଣ୍ଡ କରିବେ, ପାଣିରେ ମିଶାଇବେ, ପୂଜା ସ୍ଥାନକୁ ପୋଛିଦେବେ, ଗଙ୍ଗା ପାଣି ଟିକେ ଛିଞ୍ଚିଦେବେ। ତାପରେ ପୂଜା ପାଇଁ ମୁଁ ଗୋଟିଏ ଖଟୁଲି ରଖିଛି। ଆପଣ ପୂଜା ପିଢ଼ା ରଖିପାରିବେ, ଯେଉଁ ପିଢ଼ାର ତଳେ ବଟୁ ଚିହ୍ନ ରହିଥାଏ। ଯଦି ସେମିତି କିଛି ବି ଆପଣଙ୍କ ପାଖରେ ନାହିଁ, ଆପଣ ଲାଲ କଲର୍ର ଗୋଟିଏ କପଡ଼ା ତଳେ ବିଛେଇବେ, ତା ଉପରେ ଗୋଟିଏ କଦଳୀ ପତ୍ର ରଖିକି ତା ଉପରେ ମଧ୍ୟ ଦେବତାଙ୍କୁ ଆପଣ ଆସ୍ଥାନ ଦେଇପାରିବେ। ଶ୍ରୀଗଣେଶଙ୍କୁ ଲାଲ ରଙ୍ଗ ପ୍ରିୟ, ତେଣୁ ଲାଲ କଲରର କପଡ଼ା ମୁଁ ତଳେ ରଖିଛି, ତା ଉପରେ କଦଳୀ ପତ୍ର ରଖିଛି। ମୁଁ ଖଟୁଲି ମଧ୍ୟ ରଖିଛି। ତିନି ଗୋଟି ଜିନିଷ ରଖିଛି। ଆପଣଙ୍କୁ ଯାହା ମିଳିବ ଆପଣ ସେଇଥିରେ ରଖିବେ। କିଛି ଯଦି ନ ମିଳୁଛି, ତାହେଲେ ଅରୁଆ ଚାଉଳ ମୁଠିଏ ରଖିବେ, ତାରି ଉପରେ ଆପଣ ଘଟ ବସେଇବେ। ଯଦି ଆପଣଙ୍କ ପାଖରେ ଅରୁଆ ଚାଉଳ ବି ନାହିଁ, ଆପଣ ଅଳ୍ପ ଅରୁଆ ଚାଉଳକୁ ନେଇକି ଚୁନା କରିବେ। ହଳଦୀ ଆଉ ଅରୁଆ ଚାଉଳ ଚୁନା, ଏ ଦୁଇଟି ଯାକ ଜିନିଷକୁ ମିଶାଇକି ଆପଣ ଯେଉଁ ମୁରୁଜ ପ୍ରସ୍ତୁତ କରିବେ, ସେଇ ମୁରୁଜକୁ ପକାଇବେ। ଅଷ୍ଟଦଳ ପଦ୍ମ ତିଆରି କରିବେ, 8 ଗୋଟି ପାଖୁଡ଼ା ବିଶିଷ୍ଟ ପଦ୍ମ ଫୁଲ। ବର୍ତ୍ତମାନ ମୁଁ 8 ପାଖୁଡ଼ା ବିଶିଷ୍ଟ ଗୋଟିଏ ଫୁଲ ଟାଣି ଦେଇଛି। ଏହା ମଧ୍ୟ ଅଷ୍ଟଦଳ କମଳ। ଏମିତି ତିଆରି କରିକି ତା ଉପରେ ଆପଣ ଘଟ ବସେଇବେ। ଦେବତାଙ୍କ ପାଇଁ ଆମେ ସାମାନ୍ୟ ଟିକେ ଖର୍ଚ୍ଚ କଲେ ବା ସାମାନ୍ୟ ଟିକେ ଭକ୍ତି ଯଦି ଆମେ ଦେବତାଙ୍କୁ ଦେବା, ତାହେଲେ ଦେବତା ଆମକୁ ବହୁତ ଜିନିଷ ଦେଇଥାନ୍ତି। ଯେଉଁମାନେ ଅନୁଭବ କରିଛନ୍ତି, ସେମାନେ ନିଶ୍ଚୟ ଜାଣିପାରୁଥିବେ। ଆପଣ ମନ ଭିତରେ ଆଦୌ ରଖନ୍ତୁ ନାହିଁ କି ବହୁତ ଖର୍ଚ୍ଚ ହେଇଯାଉଛି ଦେବତାଙ୍କ ପାଇଁ। ସେମିତି ଭାବିବା ଭଲ ନୁହେଁ, କାହିଁକିନା ଯାହା ବି ଆମ ପାଖରେ ଅଛି, ସବୁକିଛି ଦେବତା ହିଁ ଦେଇଛନ୍ତି। କଳସ ବସେଇବା ପାଇଁ ବା ଘଟ ବସେଇବା ପାଇଁ ଆପଣ ମାଟିର ମାଠିଆ ମଧ୍ୟ ନେଇପାରିବେ। ମୋ ପାଖରେ ମାଟି ମାଠିଆ ନାହିଁ, ସେଥିପାଇଁ ମୁଁ ପିତ୍ତଳର ମାଠିଆ ବସେଇଛି। ପିତ୍ତଳ ମାଠିଆର କଣ୍ଠ ପର୍ଯ୍ୟନ୍ତ ବା ବେକ ପର୍ଯ୍ୟନ୍ତ ଜଳ ଆପଣ ଦେବେ। ଆପଣ ମାଟି ମାଠିଆ ନେଲେ ବହୁତ ସୁବିଧା, ସେଥିରେ ଟିକେ ଆପଣଙ୍କୁ ପ୍ରାଇସ୍ କମ୍ ପଡ଼ିଯିବ, ଯଦି ଆପଣ ପୂଜା ସମୟରେ ପଇସା କଥା ଚିନ୍ତା କରୁଛନ୍ତି। ଘଟର ଯେଉଁ ଜଳ ରହିଛି କଣ୍ଠ ପର୍ଯ୍ୟନ୍ତ, ସେହି ଜଳରେ ଆପଣ ହଳଦୀ, ଖଣ୍ଡ ହଳଦୀ ପକାଇ ପାରିବେ, ନଚେତ୍ ହଳଦୀର ଗୁଣ୍ଡ ପକାଇ ପାରିବେ। ଅକ୍ଷତ ପକାଇବେ। ମୁଁ ଯେଉଁ ଅକ୍ଷତ ପକାଇଛି, ସେ ଅକ୍ଷତରେ ହଳଦୀ ଗୁଣ୍ଡ ମିଶ୍ରିତ ଭାବରେ ରହିଛି। କର୍ପୂରର ଗୁଣ୍ଡ କରି ମୁଁ ପକାଇଛି। ଗୋଟିଏ ପୁଷ୍ପ ପଡ଼ିବ, ଦୁବ ପଡ଼ିବ, ଫୁଲରେ ଚନ୍ଦନ ଲଗେଇକି ମୁଁ ପକାଇ ଦେଇଛି। ଯେହେତୁ ଆମେ ଘଟ ସ୍ଥାପନା କରୁଛେ, ସେଥିରେ କୌଣସି ଗୋଟିଏ ଧାତୁ ରହିଥାଏ ଅଷ୍ଟଧାତୁ ଭିତରୁ। ତା ଭିତରେ ମୁଁ ଗୋଟିଏ ସୁବର୍ଣ୍ଣର ମୁଦ୍ରିକା ପକାଇଛି। ଆପଣଙ୍କ ପାଖରେ ଯଦି ସୁବର୍ଣ୍ଣର ମୁଦ୍ରିକା ନାହିଁ, ତାହେଲେ ଆପଣ ପିତ୍ତଳର 5 ଟଙ୍କା କିମ୍ବା 10 ଟଙ୍କିଆ କଏନ୍ ମଧ୍ୟ ନେଇକି ଘଟ ଭିତରେ ପକାଇ ପାରିବେ। ଯଦି ଆପଣଙ୍କ ପାଖରେ ଅଷ୍ଟଧାତୁ ଭିତରୁ କୌଣସି ଗୋଟିଏ ବି ଧାତୁ ନାହିଁ, ତାହେଲେ ଆପଣ ବ୍ୟସ୍ତ ହେବେ ନାହିଁ। ସେସବୁ ଜିନିଷ ଆପଣ ନ ପକାଇଲେ ଚଳିବ। ଯଦି ଆପଣଙ୍କ ପାଖରେ କିଛି ବି ଜିନିଷ ନାହିଁ, ଆପଣ ଦୁବ, ପୁଷ୍ପ ପକାଇବେ, ଚନ୍ଦନ ଟିକେ ପକାଇବେ, ହଳଦୀ ଏବଂ ଅକ୍ଷତ ପକାଇବେ। ଏତିକି ଜିନିଷ ପକାଇକି ଆପଣ ଘଟ ସ୍ଥାପନା କରିପାରିବେ। ଘଟ ସ୍ଥାପନା, କଳସ ସ୍ଥାପନା, ଏସବୁ କାମରେ ବହୁତ ଗୁଡ଼ିଏ ଜିନିଷ ଦରକାର ହୁଏ, ଯାହାକି ସମସ୍ତଙ୍କ ପାଖରେ ନଥାଏ। ଯାହା ପାଖରେ ପଇସା ବି ଅଛି, ଥିଲାବାଲା ଲୋକ, ସେମାନଙ୍କ ପାଖରେ ବି ନଥାଏ। ଯେମିତିକି ଗୋଟେ ଜିନିଷ ହେଉଛି ସପ୍ତ ମୃତ୍ତିକା, ସିଏ ବି ସମସ୍ତଙ୍କ ପାଖରେ ନଥାଏ। ତ ବହୁତ ଗୁଡ଼ିଏ ଜିନିଷ ଅଛି ଯାହାକି ସମସ୍ତଙ୍କ ପାଖରେ ନଥାଇକି ମଧ୍ୟ ସମସ୍ତେ ପୂଜା କାର୍ଯ୍ୟ କରିଥାନ୍ତି। ଯାହା ବି ଭୁଲ ହୁଏ, ସେଥିପାଇଁ ଆମେ କ୍ଷମା ପ୍ରାର୍ଥନା କରିଥାଏ। ତ ଆପଣ ଯାହା ଆପଣଙ୍କ ପାଖରେ ଅଛି, ସେଇଥିରେ ବସେଇବେ ଘଟ। ମୁଁ ଆମ୍ବ ପତ୍ରକୁ ଚନ୍ଦନ, ସିନ୍ଦୁର ଏବଂ ହଳଦୀ, ଏଇ ତିନି ଗୋଟି ଜିନିଷରେ ସଜେଇ ଦେଇଛି। ଆମ୍ବର ଯେଉଁ ଡାଳ ରହିଛି, ସେ ଡାଳର ପ୍ରତ୍ୟେକ ଗୋଟି ପତ୍ର ମଧ୍ୟ ପୂଜା ପାଇଥାନ୍ତି। ତେଣୁ ସୁନ୍ଦର ଭାବରେ ସେମିତି ସଜେଇବେ। ତାପରେ ଆପଣ ଯେଉଁ କଳସ ସ୍ଥାପନା କରିଥିବେ ବା ଘଟ ସ୍ଥାପନା କରିଥିବେ, ସେଥିରେ ସ୍ୱସ୍ତିକ ଲେଖିବେ। ସ୍ୱସ୍ତିକ, ଅର୍ଦ୍ଧଚନ୍ଦ୍ର, ଯାହା ଆପଣଙ୍କୁ ସୁବିଧା ହେଉଛି, ତାକୁ ଆପଣ ଚନ୍ଦନ କିମ୍ବା ସିନ୍ଦୁରରେ ଲେଖିପାରିବେ। ସିନ୍ଦୁରରେ ଲେଖିଲେ ଭଲ, ନଚେତ୍ ଆପଣ ଚନ୍ଦନ, ସିନ୍ଦୁର ଏ ଦୁଇଟି ଯାକ ଜିନିଷ ମିଶ୍ରିତ କରିକି ମଧ୍ୟ ଲେଖିପାରିବେ। ଯେମିତିକି ସିନ୍ଦୁରରେ ସ୍ୱସ୍ତିକ ଲେଖିଦେବେ, ଚନ୍ଦନରେ ଚାରି ଗୋଟି ବିନ୍ଦୁ ଦେଇକି ତା ଉପରେ ପୁଣି ଟିକେ ଟିକେ ସିନ୍ଦୁର ଲଗେଇଦେବେ, ହଳଦୀ ମଧ୍ୟ ଲଗେଇଦେବେ। ହଳଦୀ ଅତ୍ୟନ୍ତ ଶୁଭ।
ଏ ଘଟ ସ୍ଥାପନାରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଜିନିଷ ଗୋଟି ଗୋଟି କରି ଦେଖେଇଛି, ଯେମିତିକି ଆପଣଙ୍କୁ ଆଦୌ କଷ୍ଟ ଲାଗିବ ନାହିଁ। ଆଉ ବହୁତ କମ୍ ଜିନିଷ ମୁଁ ବ୍ୟବହାର କରିଛି, ବାହାରର କୌଣସି ଜିନିଷ ବ୍ୟବହାର କରିନାହିଁ। ବହୁତ ଲୋକ ଭାବନ୍ତି କି ନାଇଁ, ପୂଜାରେ ଆମେ ଠାକୁରଙ୍କ ପାଇଁ ଫୁଲର ହାର, ମାଳିର ମାଳ ଏସବୁ କିଣିକି ଆଣିପାରିଲେ ନାହିଁ, ଠାକୁର ତ ସୁନ୍ଦର ଦେଖାଯାଉନାହାନ୍ତି, ପୂଜା ଅଧୁଆ ରହିଗଲା, କି ଆମ ପାଖରେ ଏତେ ପଇସା ନାହିଁ, ଅନ୍ୟ ଲୋକର ତ ଠାକୁର ବହୁତ ସୁନ୍ଦର ଭାବରେ ସଜେଇ ହେଇଛନ୍ତି। ସେସବୁ ଆବଶ୍ୟକ ନଥାଏ ପୂଜାରେ। ପୂଜା ହେଉଛି ପ୍ରାକୃତିକ ଜିନିଷ। ଆମେ ପ୍ରାକୃତିକ ଜିନିଷକୁ ନେଇକି ଯଦି ପୂଜା କରିବା, ତାହେଲେ ଦେବତା ସନ୍ତୁଷ୍ଟ ହେବେ ଏବଂ ଆମର ପ୍ରକୃତି ମାତା ମଧ୍ୟ କ୍ଷତି ପ୍ରାପ୍ତ ହେବେ ନାହିଁ। ପ୍ରକୃତି ମାତା ହେଉଛନ୍ତି ନିଜେ ଦେବତା। ଏକଥା ମୁଁ ଆପଣଙ୍କୁ ବାରମ୍ବାର କହିଛି। ତା ସହିତ ମୁଁ ଆପଣଙ୍କୁ ମାଟିର ମୂର୍ତ୍ତି ତିଆରି କରିକି ଦେଖେଇଥିଲି। ଶ୍ରୀ ଗଣେଶଙ୍କର ମାଟିର ମୂର୍ତ୍ତି ତିଆରି କରିକି ଆପଣଙ୍କ ସହିତ ସେୟାର କରିଥିଲି। ଆଉ ସବୁଠାରୁ ଖୁସି କଥା ହେଉଛି, ବହୁତ ସବସ୍କ୍ରାଇବର ମୋର ତିଆରି କରିଛନ୍ତି, ନିଜ ଘରେ ମାଟିର ମୂର୍ତ୍ତି ତିଆରି କରିଛନ୍ତି। ମୁଁ ଆପଣଙ୍କୁ ଲାଷ୍ଟରେ ସବୁ ଫଟୋ ଲଗେଇଦେବି, ଆପଣମାନେ ଦେଖିବେ କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ତିଆରି କରିଛନ୍ତି। ତାଙ୍କର ଭାବ ଭକ୍ତି ଯେତିକି ତାଙ୍କୁ ଆସିଲା ସେ କରିଛନ୍ତି, ଆଟେମ୍ପ୍ଟ ତ ନେଇଛନ୍ତି। ମୋତେ କାଲି ଇନଷ୍ଟାଗ୍ରାମରେ ତାଙ୍କର ସବୁ ଫଟୋ ଦେଖିକି ବହୁତ ମାନେ ଏତେ ଖୁସି ଲାଗିଲା, ମୁଁ ଖୁସିରେ କାନ୍ଦି ବି ପକେଇଲି। ଏତେ ସୁନ୍ଦର ସୁନ୍ଦର ମେସେଜ୍ ବି କରିଛନ୍ତି କି ଦିଦି, ଭଲ ହେଇଛି କି ନାହିଁ ମୂର୍ତ୍ତି କହିବେ। ଭଲ ମନ୍ଦ ବିଚାର କରାଯାଏ ନାହିଁ, ଭାବ ଭକ୍ତି ଦେଖାଯାଏ। ଆପଣମାନେ ମୋ କଥା ରଖିଲେ, ମୋ କଥା ବୁଝିଲେ, ଘରେ ମୂର୍ତ୍ତି ତିଆରି କଲେ, ସେତିକି ମୋ ପାଇଁ ବହୁତ ବଡ଼ ଜିନିଷ। ବର୍ତ୍ତମାନ ଘଟ ଉପରେ ମୁଁ ଗୋଟିଏ ପିତ୍ତଳ ଗିନାରେ ଅକ୍ଷତ ରଖିଛି। ଅକ୍ଷତ ହଳଦୀ ଗୋଳିଆ ହେଇକି ରହିଛି। ସେହି ଅକ୍ଷତକୁ ମୁଁ ରଖିଛି ଘଟ ଉପରେ। ଯିଏ କମେଣ୍ଟ କରିଥିଲେ, ସିଏ କହିଲେ କି ଯଦି ପ୍ରତ୍ୟେକ ପୂଜା ମୁଁ କରିବାକୁ ଚାହୁଁଛି, ତାହେଲେ କେଉଁଥିରେ ମୁଁ କରିପାରିବି? ମୁଁ କହିଥିଲି କି ଆପଣ ଘଟରେ କରନ୍ତୁ, ଯଦି ଆପଣଙ୍କ ପାଖରେ ମୂର୍ତ୍ତି ନାହାନ୍ତି। ତ ସିଏ କହିଥିଲେ କି ପ୍ରତ୍ୟେକ ଥର ଘଟ ବସେଇବା ପାଇଁ ମୁଁ ଏତେ ନଡ଼ିଆ କେଉଁଠୁ ଆଣିବି? ତ ମୁଁ ଆପଣଙ୍କୁ କହୁଛି, ବିନା ନଡ଼ିଆରେ ମଧ୍ୟ ଆପଣ ଘଟ ସ୍ଥାପନା କରିପାରିବେ। ମୁଁ ଆପଣଙ୍କୁ କରିକି ଦେଖେଇ ଦେଇଛି। ଆପଣ ଗୁଆରେ ଦେବତାଙ୍କୁ ଆବାହନ କରିବେ। ଘଟ ସ୍ଥାପନା, କଳସ ସ୍ଥାପନା, ଏ ଦୁଇଟି ଜିନିଷରେ ଆମେ ଗୋଟିଏ ଗୋଟା ଫଳକୁ ବ୍ୟବହାର କରିଥାଏ। ଯେକୌଣସି ଗୋଟା ଫଳ, ଯଦି ଆପଣଙ୍କ ପାଖରେ ଗୁଆ ବି ନାହିଁ, ଆପଣ କଦଳୀଟିଏ ରଖିପାରିବେ, ଫଳଟିଏ ରଖିପାରିବେ, ପିଜୁଳିଟିଏ ରଖିପାରିବେ, ଯାହା ଅଛି, କିନ୍ତୁ ଗୁଆ ରଖିଦେଇଥିବେ। ଗୁଆ ଆଦୌ ନଷ୍ଟ ବି ହୁଏ ନାହିଁ, ବହୁତ ଦିନ ପର୍ଯ୍ୟନ୍ତ ଆପଣ ପୂଜା ଘରେ ରଖିପାରିବେ। ଘଟରେ ସ୍ଥାପନା କରିପାରିବେ ଏବଂ କଳସରେ ମଧ୍ୟ ସ୍ଥାପନା କରିପାରିବେ। ଯେଉଁ ଗୁଆ ଆପଣ ନେବେ ଘଟ ସ୍ଥାପନା ପାଇଁ, ସେଥିରେ ଯେମିତି କୌଣସି ପ୍ରକାର କଣା ନଥିବ, ଦାଗ ନଥିବ, ସୁନ୍ଦର ଭାବରେ ଗୋଟିଏ ପୁରା ନିଖୁଣ ଗୁଆ ନେବେ, ଯାହାକି ନିଦା ଜିନିଷ। ସେଇ ନିଦା ଜିନିଷରେ ହିଁ ଦେବତାଙ୍କୁ ଆବାହନ କରାଯାଇଥାଏ। ପଞ୍ଚାମୃତ ଟିକେ ନିଶ୍ଚୟ ତିଆରି କରିବେ। ପଞ୍ଚାମୃତ ଛିଞ୍ଚିକି ଆପଣ ଗୁଆ ଉପରେ ଦେବତାଙ୍କୁ ସ୍ନାନ କରେଇଦେବେ। ତାପରେ ଚନ୍ଦନ, ସିନ୍ଦୁର, ହଳଦୀ ସବୁ ଲଗେଇ ଦେଇକି ଦୁବ, ବେଲପତ୍ର, ପୁଷ୍ପ ଏଇସବୁ ଜିନିଷ ଆପଣ ପ୍ରାକୃତିକ ଜିନିଷ ସବୁ ଅର୍ପଣ କରିବେ। ଆପଣଙ୍କ ସକ୍ଷମ ଅନୁସାରେ ଯାହା ବି ଆପଣଙ୍କ ପାଖରେ ଅଛି, ଆପଣ ଭୋଗ ଲଗେଇବେ। ଦେବତାଙ୍କୁ ପୂଜା କରିବା ସମୟରେ ଗୋଟିଏ ପଇତା ଅର୍ପଣ କରାଯାଇଥାଏ। ଯଦି ଆପଣଙ୍କ ପାଖରେ ପଇତା ନାହିଁ, ତାହେଲେ ସିଲେଇ କରିବା ପାଇଁ ଯେଉଁ ନୂଆ ସୂତା ଆଣିଥିବେ, ଧଳା ସୂତା ଆଣିଥିବେ, ସେଥିରେ ଟିକେ ହଳଦୀ ଲଗେଇଦେବେ। ସେହି ସୂତାକୁ ଆପଣ 6 ରାଉଣ୍ଡ ଗୁଡ଼େଇବେ। 6 ରାଉଣ୍ଡ ଗୁଡ଼େଇକି ଗୋଟିଏ ଜାଗାରେ ଆପଣ ଗୋଟିଏ ଗଣ୍ଠି ଦେବେ। ତାପରେ ଦେବତାଙ୍କୁ ସେଇ ପଇତାକୁ ଆପଣ ଅର୍ପଣ କରିପାରିବେ। ଯଦି ଆପଣଙ୍କ ପାଖରେ ବସ୍ତ୍ରର ଅଭାବ ଅଛି, ତାହେଲେ ଆପଣ ରକ୍ଷା ସୂତ୍ରକୁ ବସ୍ତ୍ର ରୂପରେ ଅର୍ପଣ କରିପାରିବେ। ରକ୍ଷା ସୂତ୍ରକୁ 2-3 ରାଉଣ୍ଡ ଆପଣ ଗୁଡ଼େଇକି ସେହି ରକ୍ଷା ସୂତ୍ରରୁ ଖଣ୍ଡିଏ ଗୁଆ ଉପରେ ଆପଣ ପିନ୍ଧେଇ ଦେବେ ବସ୍ତ୍ର ରୂପରେ। ଆଚ୍ଛା, ଏଇଠି ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ଯେଉଁ ଗୁଆ ମୁଁ ଘଟ ଉପରେ ରଖିଛି, ସେ ଗୁଆଙ୍କୁ ମୁଁ ଚନ୍ଦନ ସିନ୍ଦୁର କିଛି ବି ଲଗେଇ ଦେଇନାହିଁ। କାହିଁକି ଲଗେଇ ଦେଇନାହିଁ? କାହିଁକି ନା ମୁଁ ଏ ଘଟକୁ ପୂଜା କରୁନାହିଁ। ସେଇ ଯେଉଁ କମେଣ୍ଟ ଆସିଥିଲା ସେ ଭଉଣୀଙ୍କର, ତାଙ୍କ ପାଇଁ ସ୍ପେସିଆଲି ମୁଁ ଏ ଘଟ ସ୍ଥାପନା କରିକି ଆପଣଙ୍କୁ ଦେଖାଇ ଦେଉଛି। ତା ସହିତ କିଛି ନୂଆ ପିଲା ଅଛନ୍ତି, ଯେଉଁମାନେ ଘଟ ସ୍ଥାପନା ବିଷୟରେ ବାରମ୍ବାର ବି ପଚାରୁଥିଲେ, ସେଥିପାଇଁ ମୁଁ ତାଙ୍କୁ ଘଟ ସ୍ଥାପନା କରିକି ଦେଖାଇ ଦେଇଛି, କିନ୍ତୁ ପୂଜା ମୁଁ କରିନାହିଁ। ଘଟ ଖାଲି ଆମେ କିଛି ପ୍ରୋସେସ୍ କରିବା, ଏମିତି ସବୁ ଜିନିଷ ରଖାରଖି କରିଦେବା, ତାହେଲେ ଘଟ ସ୍ଥାପନା ହେବ ନାହିଁ। ଘଟ ସ୍ଥାପନା କରିବା ପାଇଁ ହେଲେ ଅଗ୍ନି ପ୍ରଜ୍ୱଳିତ ହେବ, ଆମେ ସଂକଳ୍ପ, ଆଚମନ ଇତ୍ୟାଦି ଶେଷ କରିକି ଦେବତାଙ୍କର ନାମ ସ୍ମରଣ କରିକି ଆମେ ଘଟ ସ୍ଥାପନା କରିବା। କିନ୍ତୁ ସବୁ ଜିନିଷ ଏମିତି ଗୋଟିକ ପରେ ଗୋଟିଏ ଆମେ ରଖିଦେଲେ ତାହାକୁ ଆମେ ଘଟ ସ୍ଥାପନା କହିନଥାଏ। ଦେବତାଙ୍କର ନାମ ସ୍ମରଣ କରିବା ଦରକାର। ଶଙ୍ଖ ବାଜୁଥିବ, ହୁଳହୁଳି ପଡ଼ୁଥିବ, ସେହି ସମୟରେ ଆମେ ଦେବତାଙ୍କୁ ଆବାହନ କରିବା ଘଟରେ। ଯଦି ଆପଣଙ୍କ ପାଖରେ ଲାଲ କିମ୍ବା ହଳଦିଆ ରଙ୍ଗର ବସ୍ତ୍ର ଅଛି କିମ୍ବା ଧଳା ରଙ୍ଗର ବି ବସ୍ତ୍ର ଅଛି, ଯେକୌଣସି ବସ୍ତ୍ରଟିଏ ଆପଣ ଘଟରେ ପିନ୍ଧେଇ ଦେଇପାରିବେ ବା ଘଟ ଉପରେ ଆପଣ ବସ୍ତ୍ର ରୂପରେ ଅର୍ପଣ ମଧ୍ୟ କରିପାରିବେ।
ଘଟ ପୂଜା ହେଉଛି ସର୍ବପୁରାତନ ପୂଜା ଏବଂ ସର୍ବଶ୍ରେଷ୍ଠ ପୂଜା। ଅନ୍ୟ ମୂର୍ତ୍ତି ଇତ୍ୟାଦି ପୂଜା କରିବା ଅପେକ୍ଷା ଆପଣ ଘଟରେ ଦେବତାଙ୍କୁ ଆବାହନ କରନ୍ତୁ। ଆପଣମାନେ ଯେଉଁ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ତିଆରି କରିକି ପଠାଇଥିଲେ, ସମସ୍ତଙ୍କର ଫଟୋ ମୁଁ ଲଗେଇ ଦେଇଛି, ସମସ୍ତେ ଦେଖିପାରିବେ। କିଏ ମୁଲତାନୀ ମାଟିରେ ତିଆରି କରିଛନ୍ତି, କିଏ ମାଟିରେ ତିଆରି କରିଛନ୍ତି, କିଏ ହଳଦୀରେ ତିଆରି କରିଛନ୍ତି, ତ କିଏ ପେନସିଲରେ ଡ୍ର ବି କରିଛନ୍ତି। ତ ବହୁତ ଖୁସି ଲାଗିଲା ଦେଖିକି କି ଆପଣମାନେ ମୋ କଥା ରଖିଲେ। ପ୍ରତିବର୍ଷ, ଖାଲି ଏଇ ବର୍ଷ ନୁହେଁ, ପ୍ରତିବର୍ଷ ଆପଣ ଚେଷ୍ଟା କରିବେ କି ନିଜେ ମୂର୍ତ୍ତି ତିଆରି କରିବେ କିମ୍ବା ନିଜେ ଗୋଟିଏ ପେଣ୍ଟିଂ କରନ୍ତୁ, କିଛି ବି କରନ୍ତୁ, ମନ ଭିତରେ ଭକ୍ତିଭାବ ନିଶ୍ଚୟ ଆସିବ ଆଉ ଦେବତା ନିଶ୍ଚୟ ଗ୍ରହଣ କରିବେ। ଆପଣ ଯେଉଁ ପରିଶ୍ରମଟି କଲେ, ସେ ପରିଶ୍ରମ ନିଶ୍ଚୟ ଦେବତାଙ୍କ ପାଖରେ ପହଞ୍ଚିବ। ଆହୁରି ମଧ୍ୟ ଆପଣ ପୂଜା ସ୍ଥାନକୁ ଆମ୍ବ ପତ୍ରର ତୋରଣ, କଦଳୀ ପତ୍ର, ଅଁଳା ପତ୍ର ଏଇସବୁ ଜିନିଷରେ ସଜାନ୍ତୁ, ପ୍ରାକୃତିକ ଜିନିଷରେ ସଜାନ୍ତୁ, ଯାହାକୁ ବିସର୍ଜନ କରିସାରିଲା ପରେ ଆମ ପ୍ରକୃତି ମାତା ଅତ୍ୟନ୍ତ ଖୁସି ହେବେ ଏବଂ ଆଶୀର୍ବାଦ ପ୍ରଦାନ କରିବେ। ଆପଣ ଗୋଟେ ଖାତା କଲମରେ ହିସାବ ରଖନ୍ତୁ, ଆପଣ କେତେ ଟଙ୍କାରେ ପ୍ଲାଷ୍ଟିକ୍ ଫୁଲ କିଣିଥାନ୍ତେ, କେତେ ଟଙ୍କାରେ ଲିଚୁ ଲାଇଟ୍ କିଣିଥାନ୍ତେ ଏବଂ କେତେ ଟଙ୍କା ଖର୍ଚ୍ଚ ହେଇଥାନ୍ତା ଆପଣଙ୍କର ଥିମ୍ ଡେକୋରେସନରେ। ସେତିକି ଟଙ୍କା କୌଣସି ପରିବାରକୁ ଦାନ କରିଦିଅନ୍ତୁ। କରୋନା ସମୟରେ ବହୁତ ପରିବାର ବହୁତ ଦୁଃଖରେ ଅଛନ୍ତି, ସେମାନଙ୍କ ପାଖରେ ଖର୍ଚ୍ଚ କରିବା ପାଇଁ ପଇସା ନାହିଁ, ସେମାନଙ୍କ ପିଲାମାନେ ବହୁତ ହଇରାଣ ହେଉଛନ୍ତି। ଯଦି ସାମାନ୍ୟ ଟିକେ ସାହାଯ୍ୟ ଆମେ କରିଦେବା, ତାହେଲେ ଆମର ବ୍ରତ ସଫଳ ହେବ ଏବଂ ସେମାନଙ୍କୁ ମଧ୍ୟ କିଛି ସାହାଯ୍ୟ ମିଳିଯିବ। ଦେବତା ନିଜର ଭକ୍ତମାନଙ୍କୁ ନିଜେ କେବେ ସାହାଯ୍ୟ କରିନଥାନ୍ତି, କାହାରି ଦ୍ୱାରା ସାହାଯ୍ୟ କରିଥାନ୍ତି। ତେଣୁ ସେ ମାଧ୍ୟମଟି ଆପଣ ନିଜେ ହେଇଯାଆନ୍ତୁ। ଆପଣ ମନ ଭିତରେ ଭାବନ୍ତୁ କି ଦେବତାଙ୍କ ନିର୍ଦ୍ଦେଶରେ, ଦେବତାଙ୍କର ଆଶୀର୍ବାଦରେ, ଆଦେଶରେ ଆପଣ ଏ କାର୍ଯ୍ୟଟି କରୁଛନ୍ତି। ଆପଣଙ୍କର ପୂଜାର ଡେକୋରେସନରୁ ପଇସା ଖେଣ୍ଟି ଖାଣ୍ଟିକି ରଖିକି ସେଥିରେ କିଛି ଦାନ ଇତ୍ୟାଦି ନିଶ୍ଚୟ କରନ୍ତୁ। ମୋ କଥା ଯଦି ଖରାପ ଲାଗିଥାଏ, ତାହେଲେ ନିଶ୍ଚୟ କ୍ଷମା କରିଦେବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ମୋର ସେକେଣ୍ଡ ଚ୍ୟାନେଲ୍ ଆନି ଆଣ୍ଡ ଅନ୍, ସେଠି ଗୋଟେ ଥର ନିଶ୍ଚୟ ଭିଜିଟ୍ କରିବେ। ବିଭିନ୍ନ ଟପିକ୍ରେ ସେଠି ଆପଣଙ୍କୁ ଭିଡ଼ିଓ ମିଳିଯିବ। ମୁଁ ଓଡ଼ିଆରେ ଆପଣଙ୍କୁ ଠାକୁରଙ୍କର ପୂଜା ବିଷୟରେ ସମସ୍ତ ପ୍ରକାରର ଭିଡ଼ିଓ ମିଳିଯିବ। ଆମର ଓଡ଼ିଆ ଘରର ଚାଲିଚଳଣି ବିଷୟରେ ମଧ୍ୟ ବହୁତ ଗୁଡ଼ିଏ ଭିଡ଼ିଓ ମୁଁ ଓଡ଼ିଆରେ ସେୟାର କରିଛି। ଆଗକୁ ମଧ୍ୟ ଏଇଭଳି ଭିଡ଼ିଓ ଆପଣଙ୍କୁ ମୁଁ ସେୟାର କରୁଥିବି। ଯଦି ଭିଡ଼ିଓ ସବୁ ଭଲ ଲାଗୁଛି, ମୁଁ ଓଡ଼ିଆକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଉ କେଉଁ ଟପିକ୍ରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହା କମେଣ୍ଟ ବକ୍ସରେ ଲେଖିବେ। ଯଦି ଆପଣ ମୋ ସହିତ କଥା ହେବାକୁ ଚାହୁଁଥିବେ, ମୋତେ ଇନଷ୍ଟାଗ୍ରାମରେ ଭଏସ୍ ମେସେଜ୍ କରିପାରିବେ। କାହାର ଜନ୍ମଦିନ କିମ୍ବା ଆନିଭର୍ସାରୀରେ ଯଦି ତାଙ୍କୁ ୱିଶ୍ କରିବାକୁ ଚାହୁଁଥିବେ, ତାଙ୍କର ଫଟୋ ମଧ୍ୟ ମୋତେ ଇନଷ୍ଟାଗ୍ରାମରେ ଆପଣ ସେଣ୍ଡ କରିବେ। ମୋର ଇନଷ୍ଟାଗ୍ରାମ ଆଇଡି ମୁଁ ଓଡିଆ 84। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।